Hi friends, welcome to Science Study. Friends, ଦେଖନ୍ତୁ, ଜିଲ୍ଲା କୋର୍ଟରେ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପଣ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏହାର ସାଲେରୀ ମଧ୍ୟ ବହୁତ ଭଲ ରହୁଛି ଆଣ୍ଡ ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏହାକୁ କିଭଳି ଆବେଦନ କରିବେ ତାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଯେ ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କ'ଣ ଆପଣ କେମିତି ଏହାକୁ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଜଣାଇବି। ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଅପଡ଼େଟ୍ର ବା ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? Office of the District Judge, Government of Odisha ତରଫରୁ ଭ୍ୟାକେନ୍ସି ଆପଣ ଆସିଛି। ଏହାକୁ କେଉଁମାନେ ଆପ୍ଲାଏ କରିବେ? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 30 ଗୋଟି ପଦବୀ। ଆପଣ ଏହି 30 ଗୋଟି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଏହାର କ'ଣ ରହିଛି? ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ସବୁ ଡକୁମେଣ୍ଟକୁ ପଠାଇ ପାରିବେ ଏବଂ ଗୋଟେ ଫର୍ମ ଦିଆଯିବ, ସେଇ ଫର୍ମକୁ ଆପଣ ସେଇଠି ଫିଲ୍ଅପ୍ କରିକି ପଠାଇ ପାରିବେ ସ୍ପିଡ଼ ପୋଷ୍ଟରେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, ଅଲରେଡ଼ି ଷ୍ଟାର୍ଟ ଚାଲିଛି, ଏହାର ଆପ୍ଲିକେସନ୍ ଚାଲିଛି। ଲାଷ୍ଟ ଡେଟ୍ ରହିଛି 9/7/2021। 9/7/2021 ରହିଛି ଏହାର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ ଯଦି 18ରୁ 32 ବର୍ଷ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ରହିଛି। For general and OBC candidate ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଜେନେରାଲ OBC ପାଇଁ 100 ଟଙ୍କା ରହିଛି ଆଣ୍ଡ SC ST candidate ପାଇଁ ନୋ ଫିସ୍ ରହିଛି, କୌଣସି ବି ଫି ଆପଣ ଦେବାକୁ ପଡ଼ିବ ନାହିଁ। ସାଲେରୀ ଡିଟେଲ୍ସ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ 19,900 ଟଙ୍କା ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ 19,900 ଟଙ୍କା ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କା ଆପଣଙ୍କର ସାଲେରୀ ରହିଛି। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍ କ'ଣ ରହୁଛି ଆପଣଙ୍କର। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ ଲୋକେସନ୍ ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ଟା ଆପଣଙ୍କୁ ବରଗଡ଼ରେ ହିଁ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have passed +2 examination with knowledge in computer. ଆପଣ +2 କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଆବଶ୍ୟକ। ଟାଇପିଂ ସ୍ପିଡ଼ ଆପଣ ଜାଣିଥିବା ରହି ଦରକାର ବା ଆପଣ ଟାଇପିଂ ଜାଣିଥିବା ଦରକାର। ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ଡକୁମେଣ୍ଟ ପଠାଇବେ। Office of the District Judge, Bargarh, pin ଦେଖନ୍ତୁ 768028। ଆଡ୍ରେସ୍ ଦେଖନ୍ତୁ ପୁଣି ଥରେ, Office of the District Judge, Bargarh, 768028। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, the scheme of examination junior clerk। Junior clerk ପାଇଁ ଯେଉଁ ଏକ୍ଜାମିନେସନ୍ ହେବ, କ'ଣ କ'ଣ ହେବ ଏକ୍ଜାମିନେସନ୍ ଦେଖନ୍ତୁ। ଫାର୍ଷ୍ଟ ହେବ ପାର୍ଟ ୱାନ୍ରେ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟରେ ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ, ଯାହାକି 200 ଘଣ୍ଟା ରହିବ। ଆରିଥମେଟିକ୍ 100 ମାର୍କ ହେବ, ଗୋଟିଏ ଘଣ୍ଟା। ଆଣ୍ଡ ଜେନେରାଲ ନଲେଜ 100 ମାର୍କ ହେବ, ଗୋଟିଏ ଘଣ୍ଟା। ଏହିସବୁ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ପାର୍ଟ ଟୁରେ କ'ଣ ରହିଛି? କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି 100 ମାର୍କ। ଆପଣ ଗୋଟେ ଘଣ୍ଟାରେ ଆପଣ ପ୍ରାକ୍ଟିକାଲ କମ୍ପ୍ୟୁଟର ଯେଉଁ ରହିବ, ତାର ହେଉଛି 100 ମାର୍କ। ଆଣ୍ଡ ଲାଷ୍ଟ ହେଉଛି 45 ମାର୍କ ହେଉଛି ଭାଇବା, ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯାହାକି 45 ମାର୍କର ରହିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି? ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଇଂଲିଶ ଲାଙ୍ଗୁଏଜ ରହିବ, କ୍ୱାଲିଫାଇଂ ଇନ୍ ନେଚର, 100 ମାର୍କର, 200 2 ଘଣ୍ଟା ଆପଣ ଇଂଲିଶ ରହିବ। ଟାଇପ୍ ରାଇଟିଂ ଟେଷ୍ଟ ଅର୍ଥାତ୍ ଟାଇପିଂ ଟେଷ୍ଟ ଆମର 50 ମାର୍କ ରହିବ, ଟାଇପିଂ ଟେଷ୍ଟ ହେବ। ଆଣ୍ଡ ନେକ୍ସଟ ହେବ computer practical test 50 mark and ଭାଇବା ରହିବ 35 ମାର୍କ। ଭାଇବା ଆପଣଙ୍କର 35 ମାର୍କ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ହୋଇପାରିବ, ଯଦି ଆପଣ ଭଲ ମାର୍କ ରଖନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଷ୍ଟେନୋଗ୍ରାଫର ପାଇଁ। ଇଂଲିଶ ଲାଙ୍ଗୁଏଜ 100 ମାର୍କ, 2 ଘଣ୍ଟା, 100 ମାର୍କ ରହୁଛି, 2 ଆୱାର ଆପଣଙ୍କୁ ଟାଇମ୍ ଦିଆଯିବ। And shorthand and typist test, ଆପଣ ଟାଇପିଂ ଟେଷ୍ଟ ବା ସରି ଟାଇପ୍ ଟେଷ୍ଟ କରାଯିବ। ଟାଇପିଂ ଟେଷ୍ଟ ଆପଣ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ବା ପୂର୍ବରୁ ମୁଁ କହିସାରିଛି। ଆପଣ ଟାଇପିଂ ଟେଷ୍ଟ ନିଆଯିବ 50 mark and then computer practical test ରହିବ 100 ମାର୍କ, ଗୋଟିଏ ଘଣ୍ଟା, ଆଣ୍ଡ ଭାଇବା ରହିବ 50 ମାର୍କ। ଏହିପରି ଭାବରେ ଆପଣଙ୍କର ଟେଷ୍ଟ ନିଆଯିବ।
ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର ଆଣ୍ଡ ମାର୍କସିଟ୍ ଦରକାର ଆଣ୍ଡ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର and next three recent passport size photo ଦରକାର। ଦେଖନ୍ତୁ, passport size photo, self address envelope copy, treasury challan in original, two character certificate and Aadhaar card. ଏହିସବୁ ଡକୁମେଣ୍ଟ ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସେ ୱେବସାଇଟ୍ ହେଉଛି e district courts। ସେଇ ୱେବସାଇଟ୍କୁ ଯାଇକି ଆପଣ ସେଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଆପଣ ସେ ଫର୍ମଟିକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆପଣଙ୍କ ସବୁ ଡକୁମେଣ୍ଟ ସହିତ ତାହାକୁ ଆଟାଚ୍ କଲା ପରେ ସେ ଆଡ୍ରେସ୍କୁ, ବରଗଡ଼ର ମୁଁ ଯେଉଁ ଆଡ୍ରେସ୍ କହିଥିଲି, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ଆପଣ ସବୁ ଡକୁମେଣ୍ଟ। ଯଦି ଆପଣ ଏକ୍ଜାମ୍ରେ କ୍ୱାଲିଫାଇ କରୁଛନ୍ତି ବା ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏ ଜବ୍ ମିଳିପାରିବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହୁଛି ତା'ର ୱେବସାଇଟ୍। ଦେଖନ୍ତୁ, districts.ecourts.gov.in। ଏଇ ୱେବସାଇଟ୍କୁ ଯାଇ ଆପଣ ସେ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଯାଇ ଆପଣ ପୁରା ତଳକୁ ଆସିଲା ପରେ ରିକ୍ୱାରମେଣ୍ଟ ଲେଖା ହେଇଛି। ଏ ରିକ୍ୱାରମେଣ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ନେକ୍ସଟ ପେଜ୍ ଓପନ୍ ହେବ। ତାପରେ ଆପଣ ଏଇଥିରୁ ସେ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ ଏବଂ ସେ ଫର୍ମଟିକୁ ମଧ୍ୟ ଡାଉନଲୋଡ଼୍ କରି ଆପଣ ପଠାଇ ପାରିବେ। ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।